ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ ମତଗଜପୁର ପାଇକା ନଦୀ ପଠାରେ କନିମୂଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁସୟା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବରିଷ୍ଠ ବିଜେଡି ଉପସଭାପତି ତଥା କନିମୂଳ ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର, ବରିଷ୍ଠ କର୍ମୀ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ମହାପାତ୍ର, ପଞ୍ଚାୟତ ସଭାପତି ରାଜେନ୍ଦ୍ର ପ୍ରସାଦ ଦାସ, ଯୁବ ସଂଗଠକ ରଞ୍ଜିତ କୁମାର ଜେନା, ଯୁବ ସଂଗଠକ ପ୍ରଭାସ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସରପଞ୍ଚ ଅନୁସୟା ମହାନ୍ତି ନିର୍ବାଚିତ ହେବା ପରେ ପଞ୍ଚାୟତରେ କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ବିଷୟରେ ଉପସ୍ଥିତ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। କିଛିଦିନ ତଳେ ଜଣେ ପୂର୍ବତନ ସରପଞ୍ଚ ଏକ ସାମ୍ବାଦିକ ସମ୍ମିଳନୀ କରି ସରପଞ୍ଚ ଶ୍ରୀମତୀ ମହାନ୍ତିଙ୍କ ବିରୋଧରେ ଦୁର୍ନୀତି ଏବଂ ସରକାରୀ ଦସ୍ତାବିଜରେ ଜାଲ ଦସ୍ତଖତ ହେଉଥିବା ଅଭିଯୋଗ ଆଣିଥିଲେ, ଯାହାର ସ୍ପଷ୍ଟୀକରଣ ପଞ୍ଚାୟତବାସୀଙ୍କ ସମ୍ମୁଖରେ ରଖିଥିଲେ ସରପଞ୍ଚ। ସରପଞ୍ଚ କହିଥିଲେ ଯେ ମୁଁ ଜଣେ ଶିକ୍ଷିତ ସରପଞ୍ଚ। ପଞ୍ଚାୟତର ସମସ୍ତ ଦସ୍ତାବିଜ ମୁଁ ନିଜେ ଦେଖିବା ସହିତ ଦସ୍ତଖତ ନିଜେ ହିଁ କରିଥାଏ। ମୋର ସମ୍ପୂର୍ଣ୍ଣ ପରିବାର ପଞ୍ଚାୟତବାସୀଙ୍କ ସେବାରେ ସଦାସର୍ବଦା ତତ୍ପର ଏବଂ ଉତ୍ସାହିତ ରହିଥାନ୍ତି। ସରପଞ୍ଚଙ୍କ ସ୍ୱଚ୍ଛତା ଉପରେ ଦୃଢ଼ୋକ୍ତି ରଖିଥିଲେ ସମିତି ସଭ୍ୟ ଶ୍ରୀ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସିଂ ଏବଂ ମଞ୍ଚାସୀନ ସମସ୍ତ ଅତିଥି। ଏହି କର୍ମୀ ସମ୍ମିଳନୀରେ ପଞ୍ଚାୟତ 24ଟି ୱାର୍ଡରୁ ସହସ୍ରାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ତିର୍ତ୍ତୋଲ ବିଧାୟକ ଡକ୍ଟର ଭୋଇଙ୍କ ଉପସ୍ଥିତିରେ କଂଗ୍ରେସରୁ ଅରବିନ୍ଦ ନାୟକ ଓ ସମୀର ସେଠୀ ଦୁଇ ଜଣ ବିଜେଡିରେ ମିଶିଥିଲେ। ଦୁଇ ଜଣଙ୍କୁ ବିଧାୟକ ଡକ୍ଟର ଭୋଇ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ପଞ୍ଚାୟତର ସରପଞ୍ଚ ଏବଂ ବଚୁ ଭାଇ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ, ପ୍ରଭାସ ବାବୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରଥମ ପଞ୍ଚାୟତ ଯିଏକି କନିମୂଳ ପଞ୍ଚାୟତ କର୍ମୀ ସମ୍ମିଳନୀ କଲା ଏବଂ ବହୁ ସଂଖ୍ୟାରେ କର୍ମୀମାନେ ଏଠି ଉପସ୍ଥିତ ହେଇଛନ୍ତି। କିନ୍ତୁ ଆମେ ସମସ୍ତଙ୍କର ଯାହା ଅଭିଭାଷଣ ଥିଲା, ଲୋକମାନଙ୍କର କିଭଳି କାମ କରିବା, ଆଗକୁ ଯାହା ଯାହା ଯୋଜନା ଆସୁଛି ଲୋକମାନଙ୍କ ପାଖରେ କେମିତି ପହଞ୍ଚାଇବା, ପଞ୍ଚାୟତରେ କେମିତି ଡେଭଲପମେଣ୍ଟ ହେବ, ସେ ବିଷୟରେ ଚିନ୍ତା କରିବା ହେଉଛି ମେଜର କାମ ଥିଲା। ତା ସହିତ ଆଉ ଗୋଟେ ଇସ୍ୟୁ ଉଠୁଥିଲା, ଯେଉଁଟାକି ସମସ୍ତେ ଅଭିଭାଷଣ ବେଳେ କହୁଥିଲେ, କିଛି ବିରୋଧୀ ଦଳର ଲୋକମାନେ ଯାହାକି ଏ ଆମର ସରପଞ୍ଚ ଯେହେତୁ ଜଣେ ମହିଳା ଅଛନ୍ତି, ମହିଳାଙ୍କର କ୍ୟାରେକ୍ଟର ନେଇକରି ମାଇକିରେ ଅପପ୍ରଚାର କରିବା, ଏଇଟା ଗୋଟେ ଦୁଃଖର କଥା। ଏଇଟା ହେବାର ମାନେ ମୋ କହିବା କଥା, ଯଦି ଆପଣଙ୍କର କୌଣସି ଡେଭଲପମେଣ୍ଟ ୱାର୍କରେ ଯଦି ସରପଞ୍ଚ କରପସନ୍ କରୁଛନ୍ତି, ମୁଁ ବି ଆପଣଙ୍କ ସହିତ ଅଛି। ଯଦି କେଉଁଠି ବି କରପସନ୍ ହେଉଛି, ଆପଣ RTI ଆକ୍ଟରେ ମାଗନ୍ତୁ, ଆପଣ ପ୍ରତିବାଦ କରନ୍ତୁ, ଆପଣ କରପସନ୍କୁ ରୋକନ୍ତୁ। ମୁଁ ସେଥିରେ ଆପଣ ନିଶ୍ଚିତ ରୂପେ 100% ସ୍ୱାଗତ କରିବି। କିନ୍ତୁ ଦୁଃଖର କଥା ହେଉଛି, ଜଣେ ମହିଳା ସରପଞ୍ଚକୁ ଆପଣ ମାଇକ୍ ବୁଲେଇକିରି ଏଭଳି ଭାବରେ ଖରାପ ମନ୍ତବ୍ୟ ଦେବେ ତାଙ୍କ ଉଦ୍ଦେଶ୍ୟରେ, ଏଇଟା ଠିକ୍ ଲାଗୁନି। ତେଣୁ ମୁଁ ସେଥିପାଇଁ ସମସ୍ତ କର୍ମୀ ମନ ମଧ୍ୟରେ ଯେଉଁଭଳି ଭାବରେ କ୍ରୋଧ ଆସିଛି, ମୁଁ ସେଇଟାକୁ ଅନୁଭବ କରୁଥିଲି। ତେଣୁ ଆଗାମୀ ଦିନରେ ଏସବୁ ନ ହେଉ। ଯଦି ବି ହେଲା, ତାହେଲେ ବିଜୁ ଜନତା ଦଳ କେବେ ହେଲେ ଚୁପ୍ ବସିବ ନାହିଁ। ଏ ପଞ୍ଚାୟତର ସରପଞ୍ଚ, PS member ଯେଉଁଭଳି ଭାବରେ ଆଜି 3 ବର୍ଷ ଭିତରେ, 2.5 ବର୍ଷ 3 ବର୍ଷ ଭିତରେ ଲୋକମାନଙ୍କ ପାଇଁ ଯେଉଁଭଳି ଭାବରେ କାମ କରିଛନ୍ତି, ସବୁ ଲୋକଙ୍କୁ ଯାହାକୁ ପଚାରିଲେ ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ନାଇଁ, ସରପଞ୍ଚ ଭଲ ଏବଂ ସମସ୍ତଙ୍କର ଉପକାରୀ, ଡେଭଲପମେଣ୍ଟ କାମ କରୁଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେଉଛନ୍ତି। ତାପରେ ବି ଯଦି ଏଇଭଳି ଅପବାଦ ଶୁଣିବାକୁ ମିଳୁଛି, ଅପବାଦ କରନ୍ତୁ, କିନ୍ତୁ କାହାର କ୍ୟାରେକ୍ଟରକୁ ନେଇକରି କିଛି ମନ୍ତବ୍ୟ ନ ଦିଅନ୍ତୁ, ସେଇଟା ମୁଁ କହିବି।
ମୁଁ ଅନୁସୟା ମହାନ୍ତି, ସରପଞ୍ଚ, କନିମୂଳ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଥିଲା, ଏହାର ଆଭିମୁଖ୍ୟ ରହୁଛି ଟୋଟାଲ ସମସ୍ତେ ଏକତ୍ରିତ ହୋଇ ଆମେ ଆଗାମୀ ଦିନରେ କିପରି ଲୋକମାନଙ୍କର ଉନ୍ନତି କରିବା, ଉନ୍ନତି ସାଧନ କରିବା, ସେଥିପ୍ରତି ଆମେ ଚେଷ୍ଟା କରିବୁ। ଆଜି ଯେହେତୁ ସରକାର ଆମ ହାତରେ ନାହାନ୍ତି, କିନ୍ତୁ ଆମେ ତାଙ୍କ ସହିତ ସବୁବେଳେ ରହିଛୁ ଆଉ ରହି ବି ଥିବୁ। ଶୁଣନ୍ତୁ, ସିଏ ତ ଗୋଟେ ମିଥ୍ୟା ଆଲିଗେସନ୍ ଲଗେଇଛନ୍ତି ଆଉ ସେ ବୋଧେ ଭୁଲି ଯାଉଛନ୍ତି ମୁଁ ଜଣେ ଉଚ୍ଚ ଶିକ୍ଷିତା ନାରୀ ଆଉ ଡକୁମେଣ୍ଟାରୀ ସାଇନ୍ଟା କେବଳ ମୋରି ହିଁ ରହୁଛି। ଆପଣ ଯଦି ମାନେ ଚାହିଁବେ, ଆପଣ ଦେଖି ବି ପାରିବେ। କିନ୍ତୁ ସେ ଯେଉଁ ମିଥ୍ୟା ଆଲିଗେସନ୍ ଲଗାଉଛନ୍ତି, ତାର କିଛି ସତ୍ୟାସତ୍ୟ ନାହିଁ। ସଂଘ ସେ ମିଡ଼ିଆ ମାଧ୍ୟମରେ କହିଥିଲେ ଯେ ଆପଣ ପ୍ରକୃତି ଚରିତ୍ର ପରିବର୍ତ୍ତନ କରନ୍ତୁ। ଇଏ ପୁରା ଟିପିକାଲ ଏଇ ୱାର୍ଡ଼ଟା ହିଁ କହିଥିଲେ। ସେ ବୋଧେ ଭୁଲି ଯାଉଛନ୍ତି ଚରିତ୍ର ଆଉ ପ୍ରକୃତି, ଏ ଯେଉଁ ଦୁଇଟା ୱାର୍ଡ଼, ତାର ମିନିଂ କ'ଣ। ଜଣେ ମାନେ ଆପଣ ଅଭିଯୋଗ ଆଣନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। ଆପଣ ଯଦି ପଞ୍ଚାୟତରେ କାମ ନ ହେଉଛି, ଆପଣ ଘେରାଉ କଲେ, ଆମେ ତାର ବି ସ୍ୱାଗତ ଯୋଗ୍ୟ, ସେ ପଦକ୍ଷେପ ନେଇଛନ୍ତି। କିନ୍ତୁ କୌଣସି ନାରୀର, ଗୋଟେ ନାରୀ ଠାରୁ ଜନ୍ମ ହୋଇ ଗୋଟେ ନାରୀର ଯଦି ପ୍ରକୃତି ଚରିତ୍ର ବିଷୟରେ କହିବେ, ସେଥିରେ ମୁଁ ଚୁପ୍ ରହିବିନି।
ମୁଁ ବସନ୍ତ କୁମାର ମହାପାତ୍ର, PS member, Kanimul ଗ୍ରାମ ପଞ୍ଚାୟତ ଏବଂ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି, ଜଗତସିଂହପୁର ଜିଲ୍ଲାର। ଆଜିର କର୍ମୀ ସମାବେଶ ଡକା ହେଇଥିଲା ଆମ ପଞ୍ଚାୟତର ଡେଭଲପମେଣ୍ଟ, ଭଲମନ୍ଦ କାମ କେମିତି ସବୁ କରାଯିବ ଏବଂ ଆଗାମୀ ଦିନରେ ଆକୁ ଆମେ କେମିତି ସୁଚାରୁ ରୂପେ କରିବା ଏବଂ ଲୋକମାନଙ୍କର କେମିତି କାମ ହେବ, ଲୋକମାନେ କେମିତି ଚଳପ୍ରଚଳ, ଗମନାଗମନ, ସ୍ୱାସ୍ଥ୍ୟ ଏସବୁ ବିଷୟରେ କେମିତି ଧ୍ୟାନ ଦେବା ଏବଂ ସମସ୍ତଙ୍କର ସୁଖ ଦୁଃଖ ବୁଝିବା, ଏହି ବାବଦରେ ଗୋଟେ ଆଜି ମିଟିଂ କରାହେଉଥିଲା। ସେଥିପାଇଁ ବିଧାୟକ ମହୋଦୟ ମଧ୍ୟ ଆସିଥିଲେ ଏଠିକି ଏବଂ ଲୋକମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ। ଆମେମାନେ ସମସ୍ତେ ସେ ବାବଦରେ ସମସ୍ତ କର୍ମୀମାନେ ଉତ୍ସାହିତ ଏବଂ ଅଛନ୍ତି। ଆଗାମୀ ଦିନକୁ ମଧ୍ୟ ଆମର ସଂଗଠନ ଦୃଢ଼ ସୁଦୃଢ଼ ରହିବ, ତା ଦେହରେ କୌଣସି ସନ୍ଦେହ ନାହିଁ। ହଁ, ବିଜୁ ଜନତା ଦଳରେ ଆମର ଦୁଇ ଜଣ କର୍ମୀ, ଯିଏକି କଂଗ୍ରେସ ଦଳର ଆଗରେ ଥିଲେ, ସେ ଦୁଇ ଜଣ ମଧ୍ୟ ସେ ଦଳକୁ ଛାଡ଼ି ଆମ ଦଳରେ ମଧ୍ୟ ମିଶିଛନ୍ତି। ଆଉ ସେମାନେ ଗୋଟେ ପ୍ରତିବାଦ ସଭା କରିଥିଲେ, ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ସେଠି ବିଶ୍ୱାସ କରିବେନି ଆପଣ, 20-25 ଜଣ ଲୋକ ପ୍ରତିବାଦ ସଭାକୁ ଆସିଥିଲେ। ଆଉ ସେମାନେ ନିଜ ମନ, ତାଙ୍କର ମନ ଜାଣିଥିବ। ତେଣୁ ଆମେମାନେ ସେ ବାବଦରେ ଆଜି ଆପଣମାନେ ବି ଆସିଛନ୍ତି ଏଠି, ଦେଖିଥିବେ ଆମର କର୍ମୀ ସମାବେଶ କିଭଳି ପ୍ରକାର ହେଇଥିଲା ଏବଂ ଆମ ସରପଞ୍ଚଙ୍କର ଚରିତ୍ର ସଂହାର କରିଛନ୍ତି। ମାନେ ତାଠୁ ଭଳି ମାନେ ଦୁଃଖର କଥା ଆଉ କିଛି ନାହିଁ। ଆକୁ କ'ଣ ବି କୁହାଯିବ ସେ ବାବଦରେ ଭାଷା ବି ନାହିଁ। ତେଣୁ ଆମେ ସେ ବାବଦରେ ଆଉ କିଛି କହୁନୁ। କାରଣ ଶିକ୍ଷିତ ଲୋକ ହେଇଥିଲେ ଏମିତି ଅଭଦ୍ରାମୀ କଥାବାର୍ତ୍ତା ସେମାନେ କରିନଥାନ୍ତେ। ଗୋଟେ ମାଇକ୍ ବୁଲେଇ ପ୍ରକୃତିରେ ଆଉ ଚରିତ୍ର ଏ ବାବଦରେ ଟିକେ ଜ୍ଞାନ ଥିଲେ ସେ ଏମିତି କଥା କହିନଥାନ୍ତେ। ଯଦି ବି କହିଛନ୍ତି ତ ଆମେ ବି ଛାଡ଼ିବୁନି, ତାଙ୍କୁ କହିବୁ, ଜବାବ ଦେଇଛୁ ଆଜି। ଆଗାମୀ ଦିନରେ ମଧ୍ୟ ଆର ଦୃଢ଼ ଜବାବ ସେ ପୁଣି ପଞ୍ଚାୟତ ନିର୍ବାଚନରେ ନେବେ, ସେଥିପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ।
ତିର୍ତ୍ତୋଲ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।